ନାନୀ, କ'ଣ ଖାଉଛନ୍ତି?
ଏଇଟା ମୋ ଫେଭରାଇଟ୍ ଡିଶ୍। ଏଇଟା ହେଉଛି ଦହି କାଞ୍ଜି।
ଦେଖି କାଞ୍ଜିଟା କେମିତି ହେଇଛି।
ପୁରା ଦେଖ ହେଇଛି।
ଆଚ୍ଛା, ଦେଖିବାକୁ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟଟା କେମିତି ହେଇଛି ନାନୀ?
ଟେଷ୍ଟଟା କହିବି, ଏଥିରେ କ'ଣ ପଡ଼ୁଛି କହୁଛି ମୁଁ। ଶୀତ ଦିନିଆ ଏଇଟା ଖାଇବା ନିହାତି ଦରକାର। ସବୁଦିନ ହୁଏ ଆମ ଘରେ ପ୍ରାୟ। ଶୀତ ଦିନ କାହିଁ ଖାଆନ୍ତି ନା, ବହୁତ ପରିବା ସବୁ ପଡ଼େ। ତ ୟାର ମେନ୍ ଇଏ ହେଉଛି ମୂଳା। ମୂଳା ପଡ଼ୁଛି ଏଥିରେ, ବାଇଗଣ ପଡ଼ୁଛି, ବୋଇତାଳୁ ପଡ଼ୁଛି। ମୁଁ ଏଇ ଦହିଟାକୁ ବାଲେଶ୍ୱରରୁ ଆଣିଥିଲି। ମୋ ଅତି ପ୍ରିୟ ଜଣେ କୁନା ବୋଲି ଜଣେ ପିଲା ଯେଉଁ ଭଲ ପାଏ, ସେ ତାଙ୍କ ଘରୁ ଦହି ବୁଲେଇକି ଆଣିଥିଲେ, ଭାଉଜ ଏଇଟା ଖାଇବେ। ତ ଏଠି ଯେହେତୁ ମେଞ୍ଚେ ଲୋକ ଅଛନ୍ତି, ମୁଁ ନେଇ ଏକା ଖାଇଲେ ଭଲ ଲାଗିବ, ଏଇଟା ଟିକେ ମିଶିକି ଖାଇଲେ ଭଲ ଲାଗିବ। ବାପା ଭଲ ବନାନ୍ତି କାଞ୍ଜିଟାକୁ ବି, ଛୁଙ୍କଟା ଭଲ ବାପା ମାରନ୍ତି। ତ ବାପାଙ୍କୁ କହିଲେ, ବାପା କାଞ୍ଜିଟା ଟିକେ କର। ବାପା କାଞ୍ଜି କରିକି ମୁଁ ଖାଇକି କହିବି କେମିତି ଲାଗୁଛି, ହେଲା। ତୁ ଖାଉନା କାଞ୍ଜି ପ୍ରଜ୍ଞା?
ହଁ, ବହୁତ ଭଲ ଲାଗେ ମୋତେ ବି।
ବାପା ଯୋଉ କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଯୋଉ ଦେଇଛନ୍ତି, ତା ଫ୍ଲେଭରଟାକୁ ଆହା, ସୁନ୍ଦର ହେଇଛି ବହୁତ। ନାଇଁ ଚା ଟିକେ।
ଓ, ମତେ ବହୁତ ଜୋରରେ ଥଣ୍ଡା ହେଇଛି। ଏଇଟା ଖାଇଲେ କାଞ୍ଜିଟା ଥଣ୍ଡା ଭଲ ହେଇଯିବ।
ନା, ଥଣ୍ଡା ବେଶୀ ବଢ଼େ। ନଣନ୍ଦ ଭାଉଜ ଖରାରେ ବସିକି କାଞ୍ଜିର ଖାଇବାଟା, ମାନୁ ରିମା ସବୁ ଦେଖିକି ଖାଲି ଅନେଇଥାଅ।
ମିସ୍ କରିଦେଲେ ସମସ୍ତେ।
କାଞ୍ଜିଟା ଯାହା ହେଇଛି ନା, ଆହା ହା।
ଟପ୍।
କ'ଣ?
କାଞ୍ଜି।
ହଁ?
କାଞ୍ଜି। କାଞ୍ଜି ଭଲ। ଏଇଟା ତମର ବହୁତ ଫେଭରେଟ୍ ହେଇଯିବ କଡ଼ି।
ରାଜନ, ଖାଇଛ ନା କାଞ୍ଜି?
ଏମିତି ଖାଇନଥିବେ, କଡ଼ି ଚାଉଳ ସେ ଖାଇଛନ୍ତି।
ହଁ, ସେ ସେଇ ଟାଇପ୍ର ଟିକେ ଆଉ।
ଭଲ ହେଇଛି ନା?
ମା କହିବ କ'ଣ ବନାଇ, ମୁଁ ଜାଣିନି କ'ଣ।
ଏଇଟା ଅଛି କାଞ୍ଜି। ଏଇଟା ଦହି ଆଉ ମୂଳା, ବୋଇତାଳୁ, ବାଇଗଣ ପଡ଼ିକି ଏଇଟା କାଞ୍ଜି ହେଇଛି। ଏଇଟା ଆମର ବହୁତ ପ୍ରିୟ।
ଏଇ ସେଇଠି ଯୋଉ ଲୋକଟା ଦେଖୁନ, ସିଏ ୟାକୁ ନ ଖାଇଲେ ତା ଭାତ ଯିବନି।